ତ hello friends, welcome to Biswal CM Vlog YouTube channel. ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ନିଜର ଭଲ ପାଇବାକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଦୁଇ ପଦ କହିବି। ହୁଏତ ଏ କଥା ବି କେତେ ଜଣଙ୍କୁ ଖରାପ ଲାଗିପାରେ ଏବଂ ଭଲ ବି ଲାଗିପାରେ। ତ ଆମେମାନେ ଯାହା ସହିତ ରିଲେସନରେ ରହୁ କି ଯାହାକୁ ଭଲ ପାଉ, ଆମେ ତାକୁ ନେଇକି ସବୁବେଳେ ଆମ ହୃଦୟରେ କି ଆମ ମନରେ ଆମେ ବହୁତ ଗର୍ବ କରିଥାଉ କି ସେ ମୋର, ସେ ମୋ ନିଜର, ତା ଉପରେ ଆମେ ହକ୍ ଜାରି କରିଥାଉ। କିନ୍ତୁ ସେଇ ଆମର ହକ୍ଟା ହିଁ କେତେବେଳେ ଆମକୁ ତା ଆଗରେ ବେଇମାନ ସଜେଇ ଦିଏ। କ'ଣ ପାଇଁ ଜାଣିଛନ୍ତି? ଆମେ ତାକୁ ଯଦି କିଛି ଭଲ ଜିନିଷ କହୁ କି ତୁ ଏଇଟା କରନି, ସେଇଟା କରନି, ଏଇଟା ପିନ୍ଧିନି କି ସେଇଟା ପିନ୍ଧିନି, ଏ ଜାଗାକୁ ଯାଆନି କି ସେ ଜାଗାକୁ ଯାଆନି, ସେ ସବୁବେଳେ ସେଇ ଜିନିଷଟା ହିଁ କରିବାକୁ ଚେଷ୍ଟା କରିବ। ସେ ବୁଝିବନି କି ମୋତେ ସେ କ'ଣ ପାଇଁ ମନା କରୁଥିଲା, କ'ଣ ପାଇଁ କହୁଥିଲା। ଏଇ ଜିନିଷ ସେ ନ ବୁଝିକି ସେ ସବୁବେଳେ ଓଲଟା ବୁଝିବ, ମୁଁ ତ ଏଇଟା କରିବା ପାଇଁ ଚାହୁଁଥିଲି, ସେ ମୋତେ ମନା କ'ଣ ପାଇଁ କଲା। ବୁଝିବ? ଏଇଟା ହିଁ ଆଜିକାଲି ହେଉଛି ରିଆଲିଟି କି ମୁଁ ଚାହୁଁଥିଲି ଏଇଟା କରିବା ପାଇଁ, ସେ ମୋତେ ମନା କଲା କ'ଣ ପାଇଁ। ତ ସେଥିପାଇଁ କହୁଛି, ନିଜ ଯାହା ସହିତ ବି ଆପଣମାନେ ପାର୍ଟନରସିପ୍ରେ ଅଛନ୍ତି କି ଯାହାକୁ ବି ଭଲ ପାଉଛନ୍ତି, କେବେ ନିଜର ତ ବନେଇକି ତାକୁ ରଖିବି ସବୁବେଳେ ପାଇଁ। ଯାହାକୁ ତ ଆମେ ଆଜିକାଲି ତ ନିଜର ସେମିତି କହିବାକୁ ଗଲେ ତ ନିଜର ହେଇକି ବି ଲୋକମାନେ ବେଇମାନି କରିଦେଉଛନ୍ତି। ହେଲେ ବି ଆମେ ସେତିକି ବି ହକ୍ ଜାରି କରିବା ଦରକାର ନାହିଁ। ଯଦି ଆମେ ଏଇ ଜିନିଷଟାକୁ ଯଦି ମୁଁ ହାତରେ ଧରିଛି ତାହେଲେ ମୋର, ଯଦି ଏଠି ଥୋଇଦେଲା ପରେ କିଏ ଯଦି ଏଠୁ ନେଇକି ପଳାଏ, ସେ କହିବ କି ମୋର, ମୁଁ କିଛି କରିପାରିବିନି। ସେଇଭଳି ନିଜ ଭଲ ପାଇବାକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କେବେ ଦରକାର ଠାରୁ ଅଧିକ ହକ୍ ଜାରି କରନ୍ତୁନି, କାହିଁକିନା ସିଏ ହିଁ ଦିନେ କହିବ ମୁଁ ତୋ ସହିତ ରହିବାର ନାହିଁ, ମୁଁ ତମ କଥାରେ ଚଳିପାରିବିନି। ଏଇଟା ହେଉଛି ଆଜିକାଲି ରିଆଲିଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।